ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ହସିନ ଜାହାଁ। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ବିରୋଧରେ ପତ୍ନୀ ହସିନ ଜାହାଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଗତ 4 ବର୍ଷ ପୂର୍ବେ ସାମିଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ ହୋଇଥିଲା ଏବଂ ପତ୍ନୀ ହସିନ ଜାହାଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ଯେ ମହମ୍ମଦ ସାମିଙ୍କର ଏକ୍ସଟ୍ରା ମ୍ୟାରିଚୁଆଲ ଆଫେୟାର୍ସ ଚାଲିଛି। ପୂର୍ବରୁ ମଧ୍ୟ 2018 ମସିହାରେ ଘରୋଇ ହିଂସା ଏବଂ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ ପତ୍ନୀ ହସିନ ଜାହାଁ। ସାମି ତାଙ୍କ ବିରୋଧରେ ଆସୁଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସାମି ବର୍ତ୍ତମାନ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ସହ ନିଜ ବୋଲିଂ ବଳରେ ବିପକ୍ଷ ଦଳକୁ ଘାଇଲା କରୁଥିବାର ଆପଣମାନେ ଦେଖିଥିବେ। ତେବେ ଏହି ଅଭିଯୋଗ ପରେ ତାଙ୍କର କ୍ରିକେଟ କ୍ୟାରିୟର ଉପରେ କେତେ ପ୍ରଭାବ ପଡ଼ିବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହା ଭିତରେ ହସିନ ଜାହାଁ ତାଙ୍କ ପିଟିସନରେ କହିଛନ୍ତି, ସେ ମୋତେ ଯୌତୁକ ମାଗୁଥିଲେ ଏବଂ ଭାରତୀୟ ଦଳ ସହିତ ରହୁଥିବା ବେଳେ ସାମି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିଛନ୍ତି। ସେହିପରି ଅଦାଲତ ହସିନ ଜାହାଁଙ୍କୁ ଭରଣ ପୋଷଣ ଦେବା ପାଇଁ ସାମିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେତିକି ଟଙ୍କା ଦେବାକୁ କହିଥିଲେ, ସେଥିରେ ହସିନ ଜାହାଁ ଖୁସି ନାହାନ୍ତି। କାରଣ ସେ ସାମିଙ୍କଠାରୁ ମାସିକ 10 ଲକ୍ଷ ଟଙ୍କା ଦାବି କରିଥିଲେ। ହସିନ ଜାହାଁ ନିଜର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ 7 ଲକ୍ଷ ଟଙ୍କା ଏବଂ ଝିଅର ଖର୍ଚ୍ଚ ପାଇଁ 3 ଲକ୍ଷ ଟଙ୍କା ଦାବି କରିଥିଲେ। ହସିନ ଜାହାଁ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ସାମି ମ୍ୟାଚ୍ ଫିକ୍ସିଂରେ ମଧ୍ୟ ସମ୍ପୃକ୍ତ ରହିଥିଲେ। ପରେ ବିସିସିଆଇ ମାମଲାର ଯାଞ୍ଚ କରିବା ସହ ସାମି ନିର୍ଦ୍ଦୋଷ ବୋଲି ପ୍ରମାଣ ହୋଇଥିଲା। ସେପଟେ ତାଙ୍କ ବିରୋଧରେ ଆସୁଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମହମ୍ମଦ ସାମି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।